ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍‌କୁ ସ୍ୱାଗତ କରୁଛି। ମୁଁ ନିତୁ। ତ ଆପଣମାନଙ୍କ ସହିତ ଆଜି ଗୋଟେ ବହୁତ ହି ଭଲ ଜିନିଷଟେ ସେୟାର କରିବି। ଆକ୍ଚୁଆଲି କ'ଣ ହେଇଛି ନା, ମୋର ବର୍ତ୍ତମାନ ହିମୋଗ୍ଲୋବିନ କମ୍ ଅଛି, ଠିକ୍ ଅଛି। ତ ହିମୋଗ୍ଲୋବିନ କମ୍ ଥିଲେ କ'ଣ କ'ଣ ଅସୁବିଧା ବି ହୁଏ, ସେଇଟା ଆପଣମାନେ ବହୁତ ଭଲସେ ଜାଣିଥିବେ। ଯେମିତିକି କ୍ଳାନ୍ତ ଲାଗିବା, ଥକ୍କା ଲାଗିବା, ଆଉ ମୁଣ୍ଡ ବ୍ୟଥା ହେବା, ଦେନ୍ ଦେହ ହାତ ସବୁ ଯେମିତି ଥଣ୍ଡା ପଡ଼ିଯିବା, ଆଉ ମୋଟାପଣ ବି ଦେଖାଯିବ ଯେତେବେଳେ ରକ୍ତ କମ୍ ଥାଏ। ଆଉ ତା ସହିତ ଦେହ ହାତ ବି କଳା ପଡ଼ିବା। ଦେଖିପାରୁଛନ୍ତି, ମୋର ଏ ଆଖି ତଳ ବି ବହୁତ ଜୋରସେ କଳା ପଡ଼ିଛି, ଓଠ କଳା ପଡ଼ିବା, ଏସବୁ ହେଲା ହିମୋଗ୍ଲୋବିନ କମ୍ ଥିଲେ ତା'ର ପ୍ରଭାବ ଦେଖାଯାଏ ଶରୀରରେ, ଠିକ୍ ଅଛି। ତ ମୁଁ ଯେତେବେଳେ ଟେଷ୍ଟ କଲାରୁ ଜାଣିଲି କି ମୋର ହିମୋଗ୍ଲୋବିନ କମ୍ ଅଛି, ଆଉ ପାଖାପାଖି ଏକ ବର୍ଷ ହେବ ମୁଁ ଏତେ ମାନେ ଧୀରେ ଧୀରେ ଯେମିତି ମୋଟା ହେବାରେ ଲାଗିଛି, ଠିକ୍ ଅଛି। ଇସନଫୁଲିଆ ବି ଅଛି। ତ ସେଥିପାଇଁକି ଆମେ ଆଜି ଗୋଟେ ହୋମ୍ ରେମେଡ଼ି ଯେମିତି କୁହନ୍ତିନି, ତ ଆମେ ଘରୋଇ ଉପାୟରେ ହିମୋଗ୍ଲୋବିନ ଠିକ୍ କରିବା ପାଇଁକି ଗୋଟେ ବହୁତ ଭଲ ସହଜ ଉପାୟଟା କହୁଛି, କିନ୍ତୁ ତାକୁ କଣ୍ଟିନ୍ୟୁ କରିବାର ଅଛି, ଠିକ୍ ଅଛି। ତ ଏଇଟା ହେଲା ମୋର ସବୁଦିନ ସକାଳର ରୁଟିନ୍। କ'ଣ ଦେଖିପାରୁଛନ୍ତି? ଗୋଟେ ଗାଜର, ଗୋଟେ ବିଟ୍ରୁଟ୍ ଆଉ ଗୋଟେ ହେଲା ଟମାଟୋ, ଠିକ୍ ଅଛି। ଏଇଟା ତା ସହିତ ଏଥିରେ ବୁଟ ବତୁରା ହେଇକିରି ଅଛି, ତ ଇଏ ଗଜା ହେବାର ଅଛି। ଏତକ ମୁଁ ସକାଳୁ ଖାଲି ପେଟରେ ଖାଇବି, ଦେନ୍ ଗୋଟେ ଗ୍ଲାସ୍ ପାଣି ପିଇବି। ତାପରେ ମୋର ଏତିକି ଖାଇବା ହେଲା ସକାଳର ବ୍ରେକଫାଷ୍ଟ କହିଲେ ବି ଚଳିବ, ଠିକ୍ ଅଛି। ଏତକ ତ ଖାଇକି ପାଣି ପିଇ ସାରିଲା ପରେ ଆଉ ଇଚ୍ଛା ହିଁ ହେବନି କିଛି ଖାଇବା ପାଇଁ। ତ ମୁଁ ଏତେକ ଜିନିଷ ଏଠି ପ୍ରିପେୟାର କରିକିରି ଖାଇବି। ତ ମୋର ଯେହେତୁ ହିମୋଗ୍ଲୋବିନ କମ୍ ହେଲେ ଗୋଟେ ଫିମେଲ୍ ମାନଙ୍କ ପାଇଁକି କେତେ ପ୍ରୋବ୍ଲେମ୍ ହୁଏ, ତ ସମସ୍ତେ ଜାଣିଥିବେ ଆପଣମାନେ, ହିମୋଗ୍ଲୋବିନ କମ୍ ଥିଲେ କ'ଣ କ'ଣ ହୁଏ। ଏବେ ଆଫ୍ଟର ମ୍ୟାରେଜ୍ ବହୁତ ପ୍ରୋବ୍ଲେମ୍ ହୁଏ। ଦେନ୍ ବଏଜ୍ ମାନଙ୍କର ବି ହିମୋଗ୍ଲୋବିନ କମ୍ ଥିଲେ ସବୁବେଳେ ତ ଗୋଟେ ଜିନିଷ ଦେହରେ ରୋଗ ଥିଲେ ନା ଶରୀର କୌଣସି କାମ କରିବାକୁ ଚାହିଁବ ନା କିଛି ବି, ମୁଣ୍ଡ ବିନ୍ଧା ହେବ, ତା ସହିତ ଦେହ ହାତ ଯେମିତି ଘୋଳା ବିନ୍ଧା ହେବ। ତ ଏଇଭଳି କିଛି ବି କାମ କରିପାରିବନି, ବଡ଼ି ସବୁବେଳେ ରେଷ୍ଟ ଚାହିଁବ, ଠିକ୍ ଅଛି, ଥକ୍କା ଲାଗିବ। ତ ବିଟ୍କୁ ତା ସହିତ ଏଇଟା ତ ଖାଇବା ପାଇଁକି ଏତେ ବି ଟେଷ୍ଟ ନୁହଁ, କିନ୍ତୁ ସବୁ ଟେଷ୍ଟ ଜିନିଷ ଯେ ଦେହ ପାଇଁ ଭଲ ସେଇଟା ତ ନୁହଁ ନା। ବେଳେବେଳେ ବି ଆମକୁ କୁହନ୍ତି କଲରା ପିତା ଲାଗିଲେ ବି ତାକୁ ଆମେ ଖାଉ, ଠିକ୍ ଅଛି। ଠିକ୍ ସେଇଭଳି ଏ ଜିନିଷ ବି ଏତେ ଟେଷ୍ଟ ନୁହଁ, କିନ୍ତୁ ଏହାର ବହୁତ ଫାଇଦା ଅଛି। ବିଟ୍ରୁଟ୍ ଆଉ ଗାଜର ମାଟି ତଳ ଜିନିଷ। ତ ଗାଜର ଆଉ ବିଟ୍ରୁଟ୍ ଆଉ ଟମାଟୋ, ଏ ତିନିଟା ହେଲା ମୁଖ୍ୟ ଜିନିଷ ଆପଣମାନଙ୍କର ହିମୋଗ୍ଲୋବିନ ଠିକ୍ କରିବା ପାଇଁ, ଠିକ୍ ଅଛି। ତ ମୁଁ ଏତାକୁ ସବୁ କାଟିବାରେ କାଟି ଦେଇକି ଦେନ୍ ଯଦି ପାଟିକୁ ଭଲ ନ ଲାଗିବ, କିଛି କଥା ନାହିଁ, ଗୋଟେ କ'ଣ ଲୁଣ, ଯେଉଁଟା ଆମର ବ୍ଲାକ୍ ସଲ୍ଟ, ତାକୁ ଲଗେଇକି ବି ଖାଇପାରିବେ। ଓକେ, ତ ସିମ୍ପଲି ଏମିତି କାଟିକି ଖାଇପାରିବେ କାମୁଡ଼ିକି, ନଚେତ୍ ଯଦି ଆପଣଙ୍କୁ ସ୍ଲାଇସ୍ ସ୍ଲାଇସ୍ କରିକି ସାଲାଡ଼ ଟାଇପ୍ର ବନେଇକି ଖାଇବାର ଅଛି, ଖାଇପାରିବେ, କିଛି ବି ଅସୁବିଧା ଏଥିରେ ନାହିଁ। ଏହା ଶରୀର ପାଇଁ ଏକଦମ ଭଲ। କୌଣସି ରୋଗ ଭଲ ହଉ କି ନ ହଉ, କିନ୍ତୁ ଆପଣଙ୍କର ଭିଟାମିନ୍ କମ୍ ହେବନି। ସବୁଜ ପନିପରିବା କେତେବେଳେ ଦେହ ପାଇଁ ଖରାପ ହୁଏ କି? ଆମେ ଏବେ ଫାଷ୍ଟଫୁଡ଼୍ ଆଉ ଏଇସବୁ ମାନେ ଯେଉଁଟା ଚଟାପଟ ହେବ, ଯେଉଁଟା ପାଟିକି ସ୍ୱାଦ ଲାଗିବ, ସେଇଭଳି ଜିନିଷ ଆମେ ଖାଉଛୁ, କିନ୍ତୁ କେବେ ବି ଆମେ ସବୁଜ ପନିପରିବା ଖାଉନୁ। ଆଉ ହଁ, ପ୍ରତିଦିନ ଆପଣଙ୍କର ଖାଦ୍ୟରେ ଗୋଟେ ଶାଗ ଆଇଟମ୍ ରଖନ୍ତୁ, ଠିକ୍ ଅଛି। ତ ଶାଗ ଆଇଟମ୍ ବି ରଖିଲେ ଭଲ। ଆଉ ଜାଣିଥିବେ ଟମାଟୋ ଭିଟାମିନ୍ ସି, ତ ଏଇଟା ବି ବହୁତ ଭଲ ଜିନିଷ। ସବୁଜ ପନିପରିବା, କଞ୍ଚା ପନିପରିବା ଖାଇବାକୁ ସବୁବେଳେ ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଅଧିକ ମାତ୍ରାରେ କମ୍ ଅଛି, ଦେନ୍ ଡକ୍ଟରଙ୍କ ସହିତ କନସଲ୍ଟ କରିକି ମେଡ଼ିସିନ ଏସବୁ ବି ଖାଇପାରିବେ, ଟନିକ୍ ଫନିକ୍ ସବୁ ଏମିତି ଖାଇପାରିବେ, କିନ୍ତୁ ଘରୋଇ ଉପାୟ ବେଷ୍ଟ ଉପାୟ ଏଇସବୁ। ତ ଦେଖନ୍ତୁ, ବୁଟଟା ଆମର ରାତିରୁ ସକାଳେ ବତୁରା ହେଇକିରି ସକାଳେ ପାଣି ପଶିଥିଲା, ରାତିରେ ଛଙ୍କା ହେଇକି ଏଇଭଳି କପଡ଼ାରେ ବନ୍ଧା ହେଇଯାଇଛି। ତ ସେ ଗଜା ବାହାରିନି, ଆଉ ଟିକେ ରହିଥିଲେ ହୁଏତ ଗଜା ବାହାରିଥାନ୍ତା। ଦେଖନ୍ତୁ, ବହୁତ ଭଲସେ ମାନେ ସିଝି ଯାଇଛି। ତାକୁ ଏମିତି ପାଟିରେ ବି ପକେଇକି ନର୍ମାଲି ଖାଇପାରିବେ, ଲୁଣର କିଛି ବି ଦରକାର ନାହିଁ, ଠିକ୍ ଅଛି। ତ ଏଇସବୁ ହେଲା ମୋର ସକାଳର ଖାଇବା। ଦେଖନ୍ତୁ, ମୁଁ ଏଠି ସବୁତିକ କଟାକଟି କରି ଥୋଇ ଦେଇଛି। ଏ ହେଲା ବିଟ୍ରୁଟ୍ ଆଉ ଗାଜର, ଯେଉଁ ଟାଇପ୍ର ଆପଣଙ୍କୁ ଇଚ୍ଛା ସେଇଭଳି କାଟିବେ। ଆଉ ଇଏ ହେଲା ଯେଉଁ ଆମର କୁଜି ବୁଟ ତାକୁ କୁହନ୍ତି, କୁଜି ବୁଟର ଗଜା, ଠିକ୍ ଅଛି। ତ ଏତେକ ମୁଁ ଖାଇକି ଗୋଟେ ଗ୍ଲାସ୍ ପାଣି ପିଇବି। ତ ଏଇଟା ହେଲା ମୋର ମର୍ଣ୍ଣିଂର ବ୍ରେକଫାଷ୍ଟ, ଠିକ୍ ଅଛି। ତ ଏଇଟା ବି ଖାଇବା ପାଇଁ ଏତେ ଭଲ ବି ଟେଷ୍ଟ ଲାଗିବନି, କିନ୍ତୁ ବଢ଼ିଆ ଦେଖାଯାଉଛି ନା, ପିଙ୍କ କଲର୍ଟା ପୁରା ବଢ଼ିଆ ଦେଖାଯାଉଛି। ତ ଖାଇବା।
ଭଲସେ ଖାଇବାରେ ମନ ଧ୍ୟାନ ଦେଇ ଖାଇଲେ, ଯେମିତି କୁହନ୍ତି, ଗୋଟେ ଜିନିଷରେ ମନ ଲାଗିଲେ ସେ ଜିନିଷଟା ନିଶ୍ଚିନ୍ତ ସଫଳ ହୁଏ। ତ ଆକୁ କଣ୍ଟିନ୍ୟୁ 3 ମାସ ଖାଇକି ଦେଖନ୍ତୁ, ଆଫ୍ଟର ରେଜଲ୍ଟ ଆପଣମାନେ ଜାଣିପାରିବେ। ଆପଣମାନେ ଜାଣିସାରିଲେଣି ତ, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନୂଆ ଭ୍ଲଗ୍‌ରେ, ରହୁଛି, ବାଏ।